ସରକାରୀ ଅଧିକାରୀଙ୍କୁ ବଲାଙ୍ଗୀର ସାଂସଦ ଓ ବରିଷ୍ଠ ବିଜେପି ନେତାଙ୍କ ଦୁର୍ବ୍ୟବହାରକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେଡି। ସରକାରୀ ଅଧିକାରୀଙ୍କୁ ଖରାପ ବ୍ୟବହାର କରି ଗାଳିଗୁଲଜ କରିବାର ପ୍ରତିବାଦ କରି ସାମ୍ବାଦିକ ସମ୍ମିଳନୀରେ ବର୍ଷିଛି ବିଜେଡି। ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକଣ୍ଠ ବାଗ, ବେଲପଡ଼ା ବ୍ଲକ ଅଧ୍ୟକ୍ଷ ଟିନା କୁମାର ପ୍ରେସମିଟ୍ ଜରିଆରେ ଘଟଣାକୁ ନିନ୍ଦା କରିଛନ୍ତି। ପୋଲିସ 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ତୃତୀୟ ଦିନ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସାଂସଦ ସଙ୍ଗୀତା ସିଂହଦେଓ ଓ କନକବର୍ଦ୍ଧନ ସିଂହଦେଓଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବଲାଙ୍ଗୀର ସର୍କିଟ ହାଉସରେ ବସିଥିବା ଦିଶା ବୈଠକରେ ସମସ୍ତଙ୍କ ସାମ୍ନାରେ ବ୍ଲକ ଅଧ୍ୟକ୍ଷଙ୍କୁ ଅପମାନସୂଚକ ଶବ୍ଦ କହିଥିଲେ ସାଂସଦ ସଙ୍ଗୀତା ସିଂହଦେଓ। ସେହିପରି ବେଲପଡ଼ା ବିଡିଓଙ୍କୁ ଦୁର୍ବ୍ୟବହାର କରିଥିଲେ ବରିଷ୍ଠ ବିଜେପି ନେତା କେଭି ସିଂହଦେଓ। ବିଡିଓଙ୍କୁ ପିଅନ ସମ୍ବୋଧନ କରି ଗାଳିଗୁଲଜ କରିଥିଲେ କେଭି।
ଆମର ସାଂସଦ ଯେନ୍ ଆର୍ କେଭି ସିଂହଦେଓ ଯେନ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନକେ ଯେନ୍ ମିସବିହେଭ୍ କରିଛନ୍, ସେଥିଲାଗି କୁଶପୁତ୍ତଳିକା କରାହେଇଛି। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପ୍ରତି କରିଥିଲେ, ମୋତେ ଗେଟ୍ ଆଉଟ୍ କହିଥିଲେ ଆମର ଭାଇସ୍, ଆମର ଚେୟାରମ୍ୟାନ୍, NAC chairman
କହିଥିଲେ ଆପଣଙ୍କୁ?
ସଙ୍ଗୀତା ସିଂହଦେଓ।